ପାଦ।
ହଁ, ଇଟା ବି ଇଆଡ଼େ ବି ତାଙ୍କର ଆଁଖଟା ଅଛି, ଇଆଡ଼େ ବି ମାନେ ଜଣା ବି ପଡ଼ବା ଟିକେ।
ଧୀରେ ଧୀରେ ମୁହଁ ବି ଜଣା ପଡିଲା ନା।
ହଁ, କି ଦିନ ବି ଇଟା ଦେଖୁଛନ୍ ଏଇଟା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀରାମ। ତ ଆଶା କରୁଛେଁ ସମସ୍ତେ ଭଲ ଥିବ। ମୁଇଁ ଫେର୍ ବହୁତ ବଢ଼ିଆ ଅଛେଁ। 2 ଦିନଟା ଭିଡ଼ିଓ ଅପଲୋଡ଼ କରି ନି ପାରି, ସୋ କିଛି କଥା ନାହିଁ। ଆଉ ଏବେ ଫିଲହାଲ ମୁଇଁ ଅଛେଁ ରଙ୍ଗିଆ ମୁଣ୍ଡା ସୁନ୍ଦରଗଡ଼ରେ। ଆଉ ମର୍ଣ୍ଣିଂରୁ ଗାଧେଇ ବୁଡ଼ିକିରି ଚାହା ପିଇ ବାହାରିଥିଲୁ। ସୋ ଏଠି ଗୋଟେ ବହୁତ ବଢ଼ିଆ ବାବା ଧାମଟେ ଅଛେ। ସୋ ଚାଲ ବାବା ଧାମ ଦେଖମା। ଆଉ ଆଜି ବହୁତ ସାରା ଏନ୍ଜୟ କରବାର ଅଛି। ସୋ ଭିଡ଼ିଓରେ ବନି ରହିତ, ଆଗକେ ଚାଲ ଦେଖ। ନାରିୟଲ ଦୁଇଟା ଧର, ମୁଇଁ ବି ଗୋଟେ ନଡ଼ିଆ ଧୂପକାଠି ସିନ୍ଦୁର ଟିକେ ଧରମା।
ବାବା ଧାମ ଯିବା।
ବାବା ଧାମ ଯିବା।
ଭଲ ମନ୍ଦିର ଅଛି ବାବା, ଭଲ ଜାଗାରେ ବି ଅଛି।
35, 35, 70। 20, 5, 25, 5, 30, 30, 60 ହେବା।
ଶ୍ରୀ ଶ୍ରୀ ଶିଦ୍ଧେଶ୍ୱର ବାବା ଧାମ ରଙ୍ଗିଆ ମୁଣ୍ଡା।
ସୁନ୍ଦର ରାସ୍ତାଟା ଅଛି ଆଉ
ସୋ ଗାଇଜ, ଶୁଣବାର୍ ଲାଗି ପାଇଲୁ କି ବହୁତ ବଢ଼ିଆ, ବହୁତ ସୁନ୍ଦର ମନ୍ଦିରଟେ ଅଛି ଏଠି। ଆଉ ଚାଲ ଦେଖୁ, ଆମେ ବି ତ ଦେଖିନି, ଫାର୍ଷ୍ଟ ଟାଇମ୍ ଆସୁଛୁ।
ମନ୍ଦିର ଅଛି।
ନଡ଼ିଆ ଧୂପକାଠି ଧରିକିରି ପୂଜା ଷ୍ଟାର୍ଟ କଲେନ କିନି, ମନ୍ଦିର କେନ୍ତା ଅଛି, କେନ୍ତା ପୂଜା ଆସି କାଣା। ହଁ ବୋଇଲେ ତ।
ହଁ, କହୁଛନ୍ତି ଆଜ୍ଞା। ହଁ, କହୁଛନ୍ତି ଭିତରେ ଦେଖିବା।
ଓଁ ନମଃ ଶିବାୟ। ମାତା ହରି ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମାତା ପାର୍ବତୀ ଦେବୀ ନମଃ। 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 ଜଗତ ମାତା ଜଗତ ପିତା ଜଗତର ହରି।
ଅଛି।
ହଁ।
ବାବା ଏଇଠି ଅଛନ୍ତି।
ସୋ ଗାଇସ୍, ଫାଇନାଲି ପୂଜା ତ ସରିଗଲା।
ବାବା ଆମର ଦେଖୁଛନ୍ତି।
ପୁରା
ଆଉ
ତାଙ୍କ ନିର୍ଦ୍ଦେଶ।
ତାଙ୍କର ନିର୍ଦ୍ଦେଶ, ତାଙ୍କର
ଆକ୍ଚୁଆଲି ଏ ଜାଗାଟା
ନହେଲେ
ନିର୍ଦ୍ଦେଶ।
ବହୁତ ସୁନ୍ଦର ଅଛେ, ବହୁତ ବହୁତ
ଆମକୁ ଏ ରାସ୍ତା କାହିଁ ଆଣୁ।
ହଁ, ସେୟା କେନ ଆମେ କେନୁ ଜାନମୁ?
ବହୁତ ସୁନ୍ଦର। ଯେତ୍କି କହିଲେ ଫେର୍ କାଁ କହିବି କି ଯେତେ ସୁନ୍ଦର କହିଲେ ଫେର୍ କମ୍ ହେଇଯିବା।
ସେମାନେ ହିଁ ସେ ସବୁ କରାସନ୍, ସେମାନେ ହିଁ ସବୁ ଆନସନ୍, ସେମାନେ ସବୁ।
ସୋ ମୋର୍ ହିସାବରେ ତ ଏଇ ଜାଗାଟା ଗୋଟେ ମନ୍ଦିର ହେବାର୍ କଥା।
ହଁ,
କାହିଁକି କହିଲେ ଏତେ ବଡ଼ ବହୁତ ବଢ଼ିଆ ପୂଜା ହଉଛେ, ଜାଗା ବହୁତ ସୁନ୍ଦର ଲାଗୁଛେ। ସୋ ଯେତ୍କି ବି ମୋର୍ ଭିଉଅର୍ସ ଅଛନ୍ ସମସ୍ତଙ୍କୁ କହିବି ଭିଡ଼ିଓକେ ଟିକେ ସେୟାର କରୁନ୍, ତାକି ଆଗାମୀ ଅଧ୍ୟାୟରେ ଭଗବାନଙ୍କର କୃପାରୁ ବି ଯେନ୍ତା ଏଇ ଜାଗାରେ ମନ୍ଦିରଟେ ହେଇପାରବା।
ପାରବା।
ଆଉ ଏତ୍କି କହିବି, ଯେନ୍ମାନେ ବି ଜାଗା ଦେଖିନି କି ଆସବାର୍ ଲାଗି ଚାହୁଁଛନ୍, ତ ଏଇଟା ଆମର୍ ସୁନ୍ଦରଗଡ଼ ରଙ୍ଗିଆ ମୁଣ୍ଡା ରଥଡି ନା
ରଥଟି।
ରଥଟି।
ରଥଡିର ଜଷ୍ଟ ଟିକେ ସାଇଡ଼୍ରେ ଅଛେ। ଆଉ ଆସିକିରି ଦେଖି ବି ପାରବ ଜାଗାକେ, ବହୁତ ବଢ଼ିଆ ଅଛେ।
ସାଇଟ୍ ମେନ୍ ରୋଡ।
ତ କିଛି ନି, ବାବା ଜଣେ ଅଛନ୍, ତାଙ୍କ ସାଙ୍ଗେ ଟିକେ କଥା ଲାଗିଦେମା, ତାପରେ ମନ୍ଦିରରୁ ବାହାରି ଯିମା।
ତାଙ୍କର ଦୟା ବିନ ତ କେନ୍ସି ଜିନିଷଟା ହୁଏନି।
ହଏନି? ହଁ।
ହଁ, ତ ତାଙ୍କର ଏଇଟା 2011 ମସିହାନୁ ତାଙ୍କର ପୂଜା ଅର୍ଚ୍ଚନା ଚଲିଛେ।
ହୁଁ। ଆଚ୍ଛା।
ତାଙ୍କର ଆଶୀର୍ବାଦ ଭାବିବାଦ ଥିଲା ବୋଲିକିରି ସେମାନେ ଆନିକିରି କରାଲେ।
ଆଚ୍ଛା।
ଏଇଟା ତ ଆମର ଗାଁ ବି ନୁହେଁ, ଆମର ଗାଁ ହଉଛେ ମହୁଲପାଲି, ଏଇଟା ହଉଛେ ରଙ୍ଗିଆ ମୁଣ୍ଡା।
ଆଚ୍ଛା। ଆଜ୍ଞା। ଆଜ୍ଞା।
ତ ତାଙ୍କର ଆବିର୍ଭାବ ଥିଲା ବୋଲିକିରି ଆମେ ସେ ଆନିକି ସେମାନେ କରାଲେ, ଏ ସବୁ ଜିନିଷଟା ହେଲା।
ଆଜ୍ଞା।
ଆଉ ତାଙ୍କର କୃପାନୁ ଏ ସବୁ ଜିନିଷ ହେଇଛି।
ଆଚ୍ଛା, 2011 ମସିହାରେ ପୂଜା କରୁଛନ୍ ତାର ମାନେ।
ହଁ, 2011 ଏଇଟା ପୂଜାଟା ହେଇଛି।
ଆଚ୍ଛା, ଏଠି ତ ବହୁତ ଲୋକ ଆସୁଥିବେ ପୂଜା କରବାର୍ ଲାଗି ବହୁତ ଜାଗାରୁ ବାହାରୁ ଫେର୍।
ହଁ, ବହୁତ ଲୋକ ଅଛି, ନାମ କୀର୍ତ୍ତନ ଯାହା ଆମେ ଆଜ ଏଇଟା 5 ବର୍ଷ ହେଲା ତାଙ୍କର ଶିବରାତ୍ରି କରୁଛୁ।
ଆଚ୍ଛା।
ଏଇଟା 5 ବର୍ଷ ହେଇଗଲା।
ହୁଁ।
ସବୁବେଳେ ଆଉ ଲକଡାଉନ ହେଲା ଦିନୁ ଏଇଟା ଗଲା ଗତ ବର୍ଷ ଏଇଟା ବନ୍ଦ ହେଇଛି।
ହୁଁ।
ବନ୍ଦ ହେଇଛି।
ଆଚ୍ଛା।
ହଁ, ତ ତାଙ୍କର ଆଶୀର୍ବାଦ ତା ଏଖେନ୍ ତ ସାରା ସଂସାର ତ ହେଇଟା ବନ୍ଦ ହେଇଛେ କହୁଁ। ଆଉ ଯଦି ହେଲେ ଏସୁର ବି 16 ପହରି ଇନେ ବି ହଉଛେ, 16 ପହରି ବି କର୍ମା।
ଆଚ୍ଛା, ସବୁ ଜିନିଷ ଯେହେତୁ ହଉଛେ, ଟିକେ ଯଦି ମନ୍ଦିର ସୁବିଧା ହେତା
ହଁ,
ଯାହା ଟିକେ କର୍ମା ଆଉ।
ହଁ, ଆଉ ବଢ଼ିଆ ହେତା।
ବୋଇଲେ ଆଉ ଟିକେ ବଢ଼ିଆ ହେତା, ବଢ଼ିଆ ହେତା।
ଆମେ ତ ଗାଁ ମା ସବକେ ଧରିକି ସଭେ ସମସ୍ତଙ୍କେ କହୁଛୁ ଜିନିଷଟା
ହଁ। ହୁଁ।
ହଁ,
ଯେ ହଉ କହିକିରି।
ହୁଁ।
ମକି ଇନେ ଗାଁର ଗଣ୍ଟିଆ ବି ଅଛନ୍, ଇନେ 50,000 ଟଙ୍କା ଦେଇଛନ୍ ଯେ ଏଇଟା ବାଉଣ୍ଡ୍ରିଟା କିଛି ହେବା କହିକିରି ସବୁ ତ ଭିଡ଼ି ଭାଙ୍ଗି
ଆଚ୍ଛା,
ଆଚ୍ଛା।
ଯାଇଛି
ଠିକ୍, ହଉ।
ଆଚ୍ଛା।
ହେଇକିନି ଗାଁର ଗଣ୍ଟିଆ ବି ବୋଲେ ହେନ୍ତା କେହି କେହି ସହଯୋଗ ହେଲେ ସବୁ ଜିନିଷଟା କରତେ ଧୀରେ ଧୀରେ କରତେ
ହଁ।
ଆଚ୍ଛା। ହଁ।
ନମା।
ହଁ।
ହଁ।
ତାଙ୍କର ସବୁ ତ ଆଶୀର୍ବାଦ, ଆମେ ଆଉ କାଇଁ କର୍ମା?
ହଁ, ଆମେ ଆଉ କାହା କର୍ମା?
ହଁ।
ତାଙ୍କର ଆଶୀର୍ବାଦ ଯେନ୍ତା ଚଲାମେ ହେନ୍ତା ହିଁ ଯିବା।
ହଉ ବାବା, ହଉ ହଉ।
ହଁ।
ବଢ଼ିଆ ସୁନ୍ଦର, ବହୁତ ସୁନ୍ଦର ରୂପରେଖ ଭଗବାନଙ୍କର।
ହୁଁ।
ଭଗବାନ
ଏସବୁ କରତେ ଧରତେ ଏସବୁ ଯେ କଲା ଦିନୁ ଏସବୁ ରୂପ ରଙ୍ଗ କିଛି ନି ଥାଏ, ଧୀରେ ଧୀରେ ହେଇକି ସେମାନେ ଗଢ଼ି ହେଇଯାଉଛନ୍,
ତାଙ୍କର ନିଜେ।
ଆଚ୍ଛା।
ସେମାନେ ଗଢ଼ି ହେଇଯାଉଛନ୍।
ଠିକ ଅଛି। ମାଙ୍କର ରୂପରେଖ ପୁରା ଜଣା ପଡୁଛେ, ପୁରା ଜଣା ପଡୁଛେ।
ପୁରା ଜଣା ପଡୁଛି।
ତାଙ୍କର ପାଦ, ତାଙ୍କର ମୁହଁ ବି ଜଣା ପଡ଼ିଲାଣି।
ତାଙ୍କର ପାଦ।
ହଁ, ଇଟା ବି ଇଆଡ଼େ ବି ତାଙ୍କର ଆଁଖଟା ଅଛି, ଇଆଡ଼େ ବି ମାନେ ଜଣା ନି ପଡ଼ବାର୍ ହଁ, କି ଦିନ ବି ଏଇଟା ଦେଖୁଛ ନା?
ଧୀରେ ଧୀରେ ମୁହଁ ବି ଜଣା ପଡିଲା ନା।
ଆଦେ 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 ଦେଖ, ଦେଖ।
ଏଇଟା ଦେଖୁଛ ନା? ଏଇଟା ଦେଖୁଛ ନା? ଏଇଟା ତାଙ୍କର ଆଁଖଟା ଅଛି, ଜଣା ନି ପଡ଼ବାର୍ ହେନ୍ତା। ଛୋଟିଆ ଗଛଟା ଏଡ଼କି ଯେତେବେଳେ କଲୁ ବୋଲେ ଇ ଗୋଟେଟା ଥିଲା ଏଡ଼କି କି ଦୁଇଟା ଥିଲା, ଏଇଟା ଦୁଇଟା ସେଦିନ ବଢ଼େଇକିରି ଏତ୍କି ଦିନ ଆଜି 12-11 ବର୍ଷ ହେଇଗଲା।
ଆପଣଙ୍କର 11 ବର୍ଷ ହେଲାଣି, ସେ ଗଛ ବଢ଼ିଗଲାଣି।
ବାସ୍ ବାସ୍।
କରି କରାଉଥାଏ ମୁହିଁ, ତୋ ବିନୁ ଅନ୍ୟ ଗତି ନାହିଁ। ଟିକେ ଧର।
ଏଇଟା ଧର ସର।
ଜୟ ବଜରଙ୍ଗବାଲି ପ୍ରଭୁ।
ଜୟ ବଜରଙ୍ଗବାଲି ପ୍ରଭୁ। ଅଞ୍ଜନା ସୁତ ସର୍ବଜ୍ଞ ବାୟୁପୁତ୍ର ମହାବଳ ଶାଖା ମୂର୍ତ୍ତିପତି ସେ ପିଣ୍ଡାଜ୍ଞ ମିତ୍ର ବିକ୍ରମ ଉଦତ ପାର୍ଗ ହନ୍ତା ଦଶୁର ସର୍ବ ମାରୁତି ରାମା କାର୍ଯ୍ୟ ମହାଶକ୍ତି ମହାବୀର। ପ୍ରଭୁ ବେଣାମୂଳରେ ଅଛନ୍ତି ଶ୍ରୀରାମ ଦୂତ ବଜରଙ୍ଗବାଲି ପ୍ରଭୁ, ଜୟ ବୀର ହନୁମାନ। ଯାହା ହଉ, ଦର୍ଶନ କରିକି ଆଜି ପାଇଲୁ ଆମେ।
ସୋ ଗାଇସ୍, ମନ୍ଦିରନୁ ବାହାରି ଗଲୁ ପୂଜା ସାରିକିରି। ଏଖେନ୍ ଅଫିସରେ ବହୁତ ସାରା କାମ ଅଛେ। ଆକ୍ଚୁଆଲି ସେନେ ବି ଆଇଛେ ପ୍ରୋଗ୍ରାମ ହେବା, ବହୁତ ବଢ଼ିଆ ଲାଗ୍ବା, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ସେଥିର୍ଲାଗି ଏଇଟା ଗୋଟେ ଭିଡ଼ିଓ ବନଉଛେ, ଫେର୍ ନେକ୍ସଟ ଭିଡ଼ିଓ ବନାବି। ତ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆଉ ଥରେ କଣ୍ଟିନ୍ୟୁ କରିବି। ଏଇ ଭିଡ଼ିଓରେ ରହିଲି, ବାଏ ବାଏ।